ନମସ୍କାର। ଶାରଦୀୟ ଦୁର୍ଗାପୂଜା ଅବସରରେ କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ନିକଟରେ ଲାଗି ହେଉଥିବା ଭୋଗ ମଧ୍ୟରୁ ଗୋଟିଏ ତିଆରି କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯଦିଓ ମାଙ୍କ ପାଖରେ ବିଭିନ୍ନ ରକମର ଭୋଗ ଲାଗି କରାଯାଇଥାଏ, ବର୍ଷଯାକ ଯେବେ ବି ମାଙ୍କ ଦର୍ଶନ କରିବାକୁ ଗଲେ ଆପଣମାନେ ଏହି ଭୋଗଟି ପ୍ରାୟତଃ ଦେଖିଥିବେ। ମନ୍ଦିରରେ ଏହାକୁ ପାନ୍ତୁଆ ଭୋଗ ବୋଲି କୁହାଯାଇଥାଏ। ଏ ପାନ୍ତୁଆ କିପରି ତିଆରି କରାଯାଏ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ଛେନା ନେଇଛି। କ୍ଷୀରକୁ ଫୁଟେଇ ସେଥିରେ ଲେମ୍ବୁ ରସ ଦେଇ ତାକୁ ଛେନା କରିଲା ପରେ ମୁଁ ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ସେଥିରେ ଜମା ବି ପାଣି ନାହିଁ। ଆପଣମାନେ ଚାହିଁଲେ ଘରେ କରିପାରିବେ, ନହେଲେ ବାହାରୁ କିଣିକି ନେଇ ଆସିପାରିବେ। ତା ସହିତ ଗୋଟେ କପ୍ ଛେନାରେ ମୁଁ ଏଇଠି ଗୋଟେ ଛୋଟ ଚାମଚ ମଇଦାକୁ ନେଇଛି। ବର୍ତ୍ତମାନ ଛେନା ସହିତ ମଇଦାକୁ ପୁରା ଭଲ ଭାବରେ ଚକଟି ଦେବା। ଯେମିତି ଆମେ ରସଗୋଲା ବା ଅନ୍ୟାନ୍ୟ ମିଠା କରିବା ସମୟରେ ଛେନାକୁ ଭଲ ଭାବରେ ଚକଟି ଥାଉ, ଠିକ୍ ସେଇଭଳି ଛେନାକୁ ଆମେ ଯେତେ ଭଲରେ ଚକଟିବା, ମିଠା ଆମର ସେତେ ଭଲ ହେବ। 6ରୁ 7 ମିନିଟ୍ ପାଇଁ ପୁରା ଭଲରେ ଚକଟିଲା ପରେ ଏବେ ସେଥିରେ କିଛି ଗୁଜୁରାତି ଗୁଣ୍ଡକୁ ଦେଇ ତାକୁ ମଧ୍ୟ ୟା ସହିତ ମିଶାଇ ଦେଉଛି। ଏବେ ଆମର ଛେନା ଚକଟା ପୁରା ହେଇଯାଇଛି। ଛେନା ଚକଟା ହେଇଗଲା ପରେ ହାତରେ ଟିକେ ଘିଅ ମାରିଦେବେ। ତାପରେ ଚକଟା ହେଇଥିବା ଛେନାରୁ ଅଳ୍ପ ନେବା, ହାତରେ ଗୋଲ କରିକି ତାପରେ ଏଇଭଳିଆ ଲମ୍ବା ଲମ୍ବା ଆକୃତିର ମିଠା ଗୁଡ଼ିକୁ ଗଢ଼ି ନେବା। ଆପଣମାନେ ନିଜ ଇଚ୍ଛା ଅନୁସାରେ ଛୋଟ କି ବଡ଼ କରିପାରିବେ। ଯେହେତୁ ମନ୍ଦିରରେ ଛୋଟ ଆକାରର ବିକ୍ରି ହୋଇଥାଏ, ସେଥିପାଇଁ ମୁଁ ଏଇଠି ଏଇଭଳି ଭାବରେ ଛୋଟ ଛୋଟ କରିକି ମିଠା ଗୁଡ଼ିକୁ କଢ଼ି ନେଇଛି। ତାପରେ ଆମେ ଘିଅକୁ ଗରମ କରିଦେବା। ଆପଣମାନେ ଘରେ କରିଲେ ତେଲରେ ମଧ୍ୟ ଛାଣିକି କରିପାରିବେ। ଘିଅ ଯେତେବେଳେ ହାଲକା ଗରମ ହେଇ ଆସିବ, ସେତେବେଳେ ଆମେ ଏଇ ଗଢ଼ିଥିବା ମିଠା ଗୁଡ଼ିକୁ ସେଥିରେ ଦେଇଦେବା। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ମିଠା ଗୁଡ଼ିକ ପୁରା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ମଝିରେ ମଝିରେ ଏଇଭଳି ଭାବରେ ଟିକେ ତଳ ଉପର କରିଦେବା, ଯେମିତି ଚାରିଆଡ଼ୁ ମିଠା ପୁରା ଭଲ ଭାବରେ ଛାଣି ହେଇଯିବ। ପୁରା ଅଳ୍ପ ଆଞ୍ଚରେ ରଖିକି ମିଠା ଗୁଡ଼ିକୁ ପୁରା ନାଲି ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଦେଖନ୍ତୁ, ମିଠା ଆମର ପୁରା ଭଲ ଭାବରେ ଛାଣି ହେଇଯାଇଛି। ଏବେ ଆମେ ୟାକୁ କାଢ଼ିକି ରଖିଦେବା। ତାପରେ ବାକି ଗଢ଼ିଥିବା ମିଠା ଗୁଡ଼ିକୁ ମଧ୍ୟ ଛାଣି ଦେଉଛି। ଏଗୁଡ଼ିକ ମଧ୍ୟ ପୁରା ନାଲି ହେଲା ପର୍ଯ୍ୟନ୍ତ ୟାକୁ ଛାଣିକି କାଢ଼ି ନେବା। ତାପରେ ଆମେ ଗୋଟେ ପତଳା ଚିନିର ଶିରା କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣିକୁ ଦେଇଛି। ଚିନି ଏବଂ ପାଣି ପୁରା ଫୁଟିକି ଯେତେବେଳେ ପାଗ ଧରି ଆସିବ, ଠିକ୍ ସେତେବେଳେ ଆମେ ଯେଉଁ ଛେନାକୁ ଛାଣିକି ରଖିଥିଲୁ ତାକୁ ଏଥିରେ ଦେଇଦେବା। ଏଥିରେ ଫୁଟ ଆସିଗଲେ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ ଏଇଭଳି ଭାବରେ ୟାକୁ ଶିରାରେ କିଛି ସମୟ ରଖିଦେବା। ଏ ଦେଖନ୍ତୁ, କିଛି ସମୟ ପରେ ଶିରା ପୁରା ୟା ଭିତରେ ପଶିଯାଇଛି ଆଉ ଆମର ମିଠା ମଧ୍ୟ ପୁରା ହେଇଯାଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର ମା କଟକଚଣ୍ଡୀଙ୍କ ପାଖରେ ମିଳୁଥିବା ଭୋଗ ତିଆରି ହେଇଗଲା।